କେମିତି ହେଲା ଇଏ ଫରେଷ୍ଟରଙ୍କ ମୃତ୍ୟୁ, ସେ ନେଇ ବର୍ତ୍ତମାନ ଏବେ ବି ସନ୍ଦେହ ଉପୁଜିଛି। କ'ଣ ପାଇଁ, କେଉଁ କାରଣରୁ ଘରେ ନିଆଁ ଲାଗିଲା, କ'ଣ ଘଟଣା ହୋଇଥାଇପାରେ? ଯେହେତୁ ପୁଅ ରହିଥିଲେ ଘରେ, ସ୍ତ୍ରୀ ମଧ୍ୟ ରହିଥିଲେ, ହଠାତ୍ ଘରୁ ନିଆଁ ଲାଗିଯାଇଥିବା ସୂଚନା ରହିଥିଲା ଏବଂ ସ୍ତ୍ରୀ ପ୍ରଥମେ ଘରୁ ବାହାରକୁ ଆସିଥିଲେ। ତେବେ କେମିତି ହେଇଛି ଶିଶିରଙ୍କ ମୃତ୍ୟୁ, ସେ ନେଇ ସନ୍ଦେହ ମଧ୍ୟ ରହିଛି। ଯେହେତୁ ଘର ଭିତରେ ଉଭୟ ସ୍ତ୍ରୀ, ସ୍ୱାମୀ ଏବଂ ପୁଅ ରହିଥିଲେ, ଖବର ପାଇ ଯେହେତୁ ଫାୟାର ଟିମ୍ ମଧ୍ୟ ପହଞ୍ଚିଥିଲା, ତେଣୁ କେମିତି ହେଲା ଶିଶିରଙ୍କ ମୃତ୍ୟୁ ସେ ନେଇ ଏବେ ବି ସନ୍ଦେହ ଜାରି ରହିଛି। ହୁଏତ ଆଗାମୀ ସମୟରେ ପତ୍ନୀଙ୍କୁ ପଚରାଉଚରା ଅଧିକ କରାଯାଇପାରେ। ଯେହେତୁ ନିଆଁ ଲାଗିଥିଲା ଘରେ ହଠାତ୍ ଏବଂ ସ୍କୁଟି ପୋଡ଼ି ଯାଇଥିବା ବେଳେ ଅନେକ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି, ଏ ବାବଦରେ ମଧ୍ୟ ଯାହା ଆସିଛି ଖବର, ଏବଂ ତା ସହିତ ଶିଶିରଙ୍କର ମୃତ୍ୟୁ ନେଇ ବର୍ତ୍ତମାନ ସନ୍ଦେହ ମଧ୍ୟ ଉପୁଜିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ନୟାଗଡ଼ରୁ ଯୋଡ଼ି ହେଉଛନ୍ତି ଶିବରାମ। ଶିବରାମ, କ'ଣ ଘଟଣା ହୋଇଥିଲା, କେତେ ରାତିରେ ନିଆଁ ଲାଗିଛି ଶିଶିରଙ୍କ ଘରେ, କିଏ କିଏ ଏକ୍ଜାକ୍ଟଲି ତାଙ୍କ ଘରେ ଉପସ୍ଥିତ ରହିଥିଲେ? କେବଳ ଶିଶିର, ତାଙ୍କ ପତ୍ନୀ, ତାଙ୍କ ପୁଅ ନା ଆଉ କିଏ ରହିଥିଲେ? ଶିଶିରଙ୍କ ଘର ଆଖପାଖ ଲୋକ ପ୍ରଥମେ ଯାଇଥିଲେ ନା ପତ୍ନୀଙ୍କୁ ସାହାଯ୍ୟ କରିବା ପାଇଁ ଆଉ କିଏ ଯାଇଥିଲେ? ଏ ବାବଦରେ ଟିକେ ଅଧିକ ସୂଚନା ଦିଅନ୍ତୁ ତ।
ଦେଖନ୍ତୁ ସ୍ୱପ୍ନା, ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ଏହି ଅଘଟଣ ଦେଖିବାକୁ ମିଳିଥିଲା। ଯିଏ ରହିଛନ୍ତି କଞ୍ଚିଳା ରେଞ୍ଜ ଅଧୀନରେ ଫରେଷ୍ଟର ଶିଶିର କୁମାର ସାହୁ, ତାଙ୍କ ଘରେ ବିଳମ୍ବିତ ରାତିରେ କାଲି ନିଆଁ ଲାଗିଥିଲା ଏବଂ ସେ ଯୋଉ ଖଟ ଉପରେ ଶୋଇଥିଲେ ସେଇ ଖଟରେ ଅଚାନକ ଭାବେ ନିଆଁ ଲାଗି ଯାଇଥିଲା। ଯାହାଫଳରେ ହଠାତ୍ ନିଆଁ ଦେଖି ତାଙ୍କ ସ୍ତ୍ରୀ ଏନେଇ ଚିତ୍କାର କରିଥିଲେ ଏବଂ ସାହି ପଡ଼ିଶାଙ୍କୁ ଡାକିଥିଲେ ଏବଂ ଘଟଣାସ୍ଥଳରେ ସୂଚନା ପରେ ନୟାଗଡ଼ର ଯୋଉ ରହିଛି ଫାୟାର କର୍ମଚାରୀ ମାନେ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିଥିଲେ। ତେବେ ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଶିଶିରଙ୍କର ଯୋଉ ଶରୀରଟି ସମ୍ପୂର୍ଣ୍ଣ ରୂପେ ଦଗ୍ଧ ହୋଇଯାଇଥିଲା ଏବଂ ତାଙ୍କ ପତ୍ନୀ ମଧ୍ୟ ଏଇ ଯୋଉ ନିଆଁରେ ସାମାନ୍ୟ ଆହତ ହୋଇଥିଲେ ଏବଂ ଉଭୟ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେତେବେଳେ ତାଙ୍କର ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କୁ ନିଆଯାଇଥିଲା ଏବଂ ପୋଲିସ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆଜି ସକାଳୁ ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଥିଲା, ସକାଳୁ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ କରୁଛି। ଏବଂ ଯେହେତୁ ଏକ ସୁନସାନ ଜାଗାରେ ତାଙ୍କର ଘରଟି ରହିଥିଲା ଏବଂ ଆଖପାଖକୁ ଲାଗିକି ଅନ୍ୟ କୌଣସି ଘର ନଥିଲା, ତେଣୁ ଘଟଣାସ୍ଥଳରେ ଘଟଣା କେମିତି ଘଟିଲା, କଣ ଘଟିଲା ଏନେଇ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ କରୁଛି ଏବଂ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରୁଛି ନିଆଁ କେମିତି ଲାଗିଲା। ତ ନିଆଁ ଲାଗିବାର କାରଣ ମଧ୍ୟ ଅନେକ କ୍ଷେତ୍ରରେ ଆତ୍ମହତ୍ୟାର ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି କିମ୍ବା ନିଆଁ ସ୍ୱତଃପ୍ରବୃତ୍ତ ଭାବେ ଲାଗିଲା, ଇଏ ନେଇ ମଧ୍ୟ ପୋଲିସ ଅନ୍ୟ ଏକ ଦିଗକୁ ତଦନ୍ତ କରୁଛି। ତେବେ ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ସରିଲା ପରେ ସ୍ପଷ୍ଟ ହେବ ଯେ କେମିତି ନିଆଁ ଲାଗିଲା, ତାଙ୍କ ଆତ୍ମହତ୍ୟା ଜନିତ ଏଇ ଯୋଉ ନିଆଁ ଲାଗିଛି କିମ୍ବା ଅନ୍ୟ କୌଣସି କାରଣ ନିଆଁ ଲାଗିଛି, ଏ ନେଇ ତଦନ୍ତ ପରେ ଅଧିକ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱପ୍ନା,
ଶିବରାମ, କେବଳ ଘର ପୋଡ଼ିଛି, ତାଙ୍କର ସ୍କୁଟି ପୋଡ଼ିଛି ଯାହା ସୂଚନା ରହୁଛି, ତାଙ୍କ ପତ୍ନୀ ସାମାନ୍ୟ ଆହତ ହୋଇଛନ୍ତି, ପୁଅ ମଧ୍ୟ ହସ୍ପିଟାଲାଇଜ ହେଇଛି। ପାଖ ଆଖ ଲୋକଙ୍କର କିଛି ସମ୍ୟକ ପ୍ରତିକ୍ରିୟା ମିଳିପାରିଛି କି? ପୂର୍ବରୁ କିଛି ପାରିବାରିକ କଳହ ହୋଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ହୋଇଥାଇପାରେ, ଏହା ହତ୍ୟା ଆତ୍ମହତ୍ୟା ତା ତ ତଦନ୍ତ ପରେ ଜଣାପଡ଼ିବ, କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ, ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ ବୋଲି ଏମିତି କିଛି ପ୍ରତିକ୍ରିୟା ପଡ଼ୋଶୀ ପାଖ ଲୋକଙ୍କର ମିଳିପାରିଛି କି?
ଦେଖନ୍ତୁ, ପୋଲିସ ଦୁଇଟା ଦିଗ ଉପରେ ବର୍ତ୍ତମାନ ତଦନ୍ତ କରୁଛି। ଗୋଟିଏ ହେଲା ଯେ ସେ ହୁଏତ ହତ୍ୟା କରିଦେଇଥାଇପାରେ କିମ୍ବା ନିଆଁ ସ୍ୱତଃପ୍ରବୃତ୍ତ ଲାଗିଯାଇପାରେ କିମ୍ବା ସେ ଆତ୍ମହତ୍ୟା ଉଦ୍ୟମ କରିଥାଇପାରନ୍ତି। ଯଦି ସେ ଆତ୍ମହତ୍ୟା ଉଦ୍ୟମ କରିଥାନ୍ତି ତେବେ ସେ ଯେହେତୁ ଫରେଷ୍ଟର ଭାବରେ କାର୍ଯ୍ୟରତ ଥିଲେ, କୌଣସି ସରକାରୀ ଚାପ ରହିଥିଲା କି, କାର୍ଯ୍ୟକ୍ଷେତ୍ରରେ କୌଣସି ଚାପର ବଶବର୍ତ୍ତୀ ସେ ଆତ୍ମହତ୍ୟା କରିଛନ୍ତି କି? ଏବଂ ଅନ୍ୟ ଏକ ଦିଗଟି ହେଲା ଯେ ତାଙ୍କର ପୂର୍ବରୁ କୌଣସି ପାରିବାରିକ କଳହ ଥିଲା କି, ଯୋଉ ପାରିବାରିକ କଳହକୁ ନେଇକି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏ ଦୁଇଟି ଦିଗ ଉପରେ ପୋଲିସ ଅଧିକ ପଚରାଉଚରା କରୁଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ଯୋଉ ସାହି ପଡ଼ିଶା ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଯେହେତୁ ଆଖପାଖ ଅଞ୍ଚଳରେ ପାଖାପାଖି ଦୂରରେ ଅନ୍ୟ ସାହି ପଡ଼ିଶା ମାନଙ୍କର ଘର ରହିଛି, ତେଣୁ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି।
ଓକେ, ତଦନ୍ତ ହେଲେ ହିଁ ଶିବରାମ ଜଣାପଡ଼ିବ ଯେ ଶିଶିର ସାହୁ ଫରେଷ୍ଟରଙ୍କ କେମିତି ମୃତ୍ୟୁ ହେଲା ଏବଂ କ'ଣ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି, ସରକାରୀ ଚାପ ନା ନିଜର ବ୍ୟକ୍ତିଗତ କାରଣ ନା ପାରିବାରିକ କଳହ ନା ଅନ୍ୟ କୌଣସି କାରଣ ପାଇଁ ତାଙ୍କର ଏଭଳି ନିଆଁ ଲାଗିଯାଇଥିଲା ତାଙ୍କ ଘରେ ଏବଂ ତାଙ୍କର ଯାହା ଏବେ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ସୂଚନା ରହିଛି।
ଏବଂ ପୂର୍ବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।